My dear students, Jai Jagannath. Welcome to your favorite educational hub channel, Satyam Education. So today we are going to studying about Gender, School and Society, ଲିଙ୍ଗ ବିଦ୍ୟାଳୟ ସମାଜ ପାଠ୍ୟକ୍ରମର ୟୁନିଟ୍ 5 ଆଜି ଆମେ କମ୍ପ୍ଲିଟ୍ କରିବା। The first we start our session, we look at over our syllabus, okay? First ଆମେ ଆମ syllabus କଣ ରହିଛି ଦେଖିନେବା। So at first, Gender and Education, Unit 5, ଲିଙ୍ଗ ଓ ଶିକ୍ଷା। ଫାର୍ଷ୍ଟ 5.1 ରେ କଣ ରହୁଛି? Educational provision special meant for girls education, କନ୍ୟା ଶିକ୍ଷା ପାଇଁ ବିଶେଷ ଶିକ୍ଷା ସୁବିଧା। Then emerging trend in the field of girl education and reservation, କନ୍ୟା ଶିକ୍ଷା କ୍ଷେତ୍ରରେ ଉଦୟମାନ ପ୍ରବୃତ୍ତି ଏବଂ ଆରକ୍ଷଣ କଣ ରହିଛି। ଦେନ୍ 5.3 ରେ କଣ ରହୁଛି ନା gender as a influencing factor in course choice, ପାଠ୍ୟକ୍ରମ ବିକଳ୍ପରେ ଲିଙ୍ଗ ଏକ ପ୍ରଭାବିତ କରୁଥିବା ଘଟକ କାରକ ଭାବରେ, okay. Then women empowerment through girls education, it needs national development, okay. କନ୍ୟା ଶିକ୍ଷା ମାଧ୍ୟମରେ ନାରୀ ସଶକ୍ତିକରଣ, ତାର ଆବଶ୍ୟକତା ଜାତୀୟ ଉନ୍ନତି। Let's start. At first we start gender and education. ତ 5.1 ଆମେ ଦେଖିବା, ଫାର୍ଷ୍ଟ ସବ୍ ୟୁନିଟ୍ ରୁ ଷ୍ଟାର୍ଟ କରିବା, educational provision specially made for girls education, okay. First କଣ introduction ରହୁଛି? Girls education is crucial for preventing child marriage, reducing disease, promoting empowerment and achieving national development. Despite improvements, many challenges like social exclusion, poverty, discrimination and security concerns still hinder girls education. ତ ଏଠୁ ଆମେ କଣ ଜାଣିବୁ, କଣ ବୁଝିବା ଏଠୁ ଆମେ ଯେ girls education is crucial for preventing child marriage. ସମାଜରେ ଛୋଟ ଯୋଉ ଶିଶୁ ବିବାହ, ଚାଇଲ୍ଡ ମ୍ୟାରେଜ ଆକୁ ବନ୍ଦ କରିବା, ରିଡ୍ୟୁସିଂ ଡିଜିଜନେସ୍ ଯୋଉଟା ରହୁଛି କଣ ଯୋଉ ରୋଗାକ୍ରାନ୍ତ, ଯୋଉ ନାରୀମାନେ ରୋଗାକ୍ରାନ୍ତ ହଉଛନ୍ତି ବା ଛୋଟ ଝିଅମାନେ, ନାରୀମାନେ କଣ ହଉଛନ୍ତି, ବେଶୀ କମ ବୟସରୁ ସେମାନେ ବେଶୀ ଶାରୀରିକ ରୋଗର ସମସ୍ୟା ଭୋଗ କରୁଛନ୍ତି। ଦେନ୍ ପ୍ରମୋଟିଂ ଏମ୍ପାୱାରମେଣ୍ଟ, ରିଡ୍ୟୁସିଂ ମାନେ ରୋଗକୁ କମ କରାଇବା, ଏମ୍ପାୱାରମେଣ୍ଟକୁ ପ୍ରମୋଟ କରିବା, ଓକେ। ଏସବୁ କୋଉଥିରେ ସାହାଯ୍ୟ କରିବ ନା ଜାତୀୟ ଉନ୍ନତି ଗଠନ ପାଇଁ କଣ ଏଗୁଡା ସବୁ ଆବଶ୍ୟକ। ନ୍ୟାସନାଲ ଡେଭଲପମେଣ୍ଟ ପାଇଁ ଗର୍ଲସ ଏଜୁକେସନ ନିହାତି ଭାବରେ
ଯଦି ଆପଣ ଏହି ବୁକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ଗୁଗଲରେ ସତ୍ୟମ ଏଜୁକେସନ୍ ସର୍ଚ୍ଚ କରିକି ଏହି ପେଜ୍କୁ ଆସିପାରିବେ କିମ୍ବା ଡେସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ପାଇଯିବେ। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏହି ପେଜ୍କୁ ଆସିଯିବେ। ଏଇଠୁ ଆପଣ ବୁକ୍ ଅର୍ଡ଼ର କରିପାରିବେ, ଆପଣ ଅନଲାଇନ୍ ନେଇପାରିବେ କିମ୍ବା କୋରିୟରରେ ମଧ୍ୟ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଯେତେବେଳେ ଏହି ପେଜ୍କୁ ଆସିବେ, ଦେଖନ୍ତୁ, handwritten note, BEd colourful book online show କରୁଛି ଗୋଟେ ଅପସନ୍ ଦେଖୁଥିବେ। ଆଉ ଗୋଟେ ଅପସନ୍ ଦେଖନ୍ତୁ, BEd colourful book courier ଅଛି। ଆପଣ ଯଦି କୋରିୟରରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଭ୍ୟୁ ଉପରେ କ୍ଲିକ୍ କରିବେ, ଭ୍ୟୁ ମୋର୍ ଉପରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ଯଦି ଆପଣ ଅନଲାଇନ୍ ବୁକ୍ ଦରକାର, ଆପଣ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିକି ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ତ ଆପଣ ଦେଖନ୍ତୁ, ମୁଁ ଏଠି ଅନଲାଇନ୍ ଉପରେ ଦେଖେଇ ଦେଉଛି କେମିତି ଅର୍ଡ଼ର କରିବେ। ଦେଖନ୍ତୁ, ଏହାପରେ ଆପଣ ଦେଖନ୍ତୁ, ସିଲେକ୍ଟ, ଆପଣ ସେମିଷ୍ଟର ସିଲେକ୍ଟ କରିବେ, ଫାର୍ଷ୍ଟ ସେମିଷ୍ଟର ବୁକ୍ ଦରକାର, ସେକେଣ୍ଡ ସେମିଷ୍ଟର, ୟା ଥାର୍ଡ଼ ସେମିଷ୍ଟର, ୟା ଫୋର୍ଥ ସେମିଷ୍ଟର। ବର୍ତ୍ତମାନ ମୁଁ ଆପଣ ଫୋର୍ଥ ସେମିଷ୍ଟର ବୁକ୍ ଅର୍ଡ଼ର କରିକି ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏଇଠୁ ଦେଖନ୍ତୁ, ନିଜର କେଉଁ ବୁକ୍ ଆପଣଙ୍କୁ ଦରକାର, ସେ ବୁକ୍ ସିଲେକ୍ଟ କରିବେ। ସପୋଜ ମୋତେ ଏବେ ଦରକାର ଇନକ୍ଲୁସିଭ୍ ଏଜୁକେସନ୍। ୟାକୁ ଆପଣ ଦେଖିଲେ ଡେମୋ ଉପରେ ଦେଖିକି ଡେମୋ ଦେଖିପାରିବେ। ଡେମୋ ଡାଇରେକ୍ଟ ଅର୍ଡ଼ର କରୁଛି। ବୟ ଉପରେ କ୍ଲିକ୍ କଲେ ଆପଣ ଏଠି ଅର୍ଡ଼ର କରିପାରିବେ। ଏଠି ଆପଣ ଦେଖନ୍ତୁ, mobile number, full name, email address ଆଉ ଫ୍ରେଣ୍ଡ ମୋବାଇଲ ନମ୍ବର, ଏଠି ଆପଣ କୁପନ୍ କୋଡ଼ ଦେଇପାରିବେ। ବର୍ତ୍ତମାନ ମୁଁ ସବୁ ଫିଲ୍ କରିଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ ଫିଲ୍ କରିଛି ମୋବାଇଲ ନମ୍ବରଠୁ ନେଇକି। ବର୍ତ୍ତମାନ ଆପଣ ପ୍ଲେସ୍ ଅର୍ଡ଼ର କରି କ୍ଲିକ୍ କରିପାରିବେ। ପ୍ଲେସ୍ ଅର୍ଡ଼ର ଆପଣ କ୍ଲିକ୍ କଲେ ଏଠି ଗୋଟେ କ୍ୟୁଆର୍ କୋଡ଼ ଆସିବ। ଦେଖନ୍ତୁ, ଏଇ କ୍ୟୁଆର୍ କୋଡ଼କୁ ଆପଣ ସ୍କାନ୍ କରିକି ପେମେଣ୍ଟ କରିବାକୁ ପଡ଼ିବ। ଯାହା ବି ପେମେଣ୍ଟ ଅଛି, ପେମେଣ୍ଟ କଲା ପରେ ଆପଣଙ୍କୁ ବୁକ୍ଟା ମିଳିଯିବ। ବର୍ତ୍ତମାନ ମୁଁ ମଧ୍ୟ ପେମେଣ୍ଟ କରିଦେଉଛି। ଆପଣଙ୍କୁ ଏଇ ଯେଉଁ ଟାଇମ୍ ଲିମିଟ୍ ଚାଲିଛି, ଏ ଟାଇମ୍ ଭିତରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମଧ୍ୟ ପେମେଣ୍ଟ କରିଦେଉଛି। ଆପଣ ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବ ଆପଣଙ୍କ ନେକ୍ସଟ ପେଜ୍କୁ। ବର୍ତ୍ତମାନ ମୁଁ ମଧ୍ୟ ପେମେଣ୍ଟ କରିଦେଇଛି। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ଲେଖା ହେଲା। ତାପରେ ଆପଣ ଦେଖନ୍ତୁ, ବ୍ୟାକ୍ ଟୁ ହୋମ୍ କ୍ଲିକ୍ କରିକି ଆପଣ ସେଇ ବୁକ୍କୁ ଆକ୍ସେସ୍ କରିପାରିବେ। ଠିକ୍ ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଅର୍ଡ଼ର ହିଷ୍ଟ୍ରି। ଅର୍ଡ଼ର ହିଷ୍ଟ୍ରିକୁ ଆସିବେ, ଏଠି ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର ଆପଣ ଅର୍ଡ଼ର କରିଥିଲେ, ଯେଉଁ ମୋବାଇଲ ନମ୍ବର ଏଠି ଦେଇଥିଲେ। ବର୍ତ୍ତମାନ ମୁଁ ମଧ୍ୟ ମୋବାଇଲ ନମ୍ବର ଦେଇଦେଉଛି, ଆପଣ ଦେଖିପାରୁଥିବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ବୁକ୍କୁ ଆକ୍ସେସ୍ କରିପାରିବେ। ଏଠୁ ଆପଣ ଡାଇରେକ୍ଟ ଷ୍ଟଡି କରିପାରିବେ, ଏଠୁ ପଢ଼ିପାରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଯେଉଁ ବୁକ୍ ଅର୍ଡ଼ର କରିଥିଲେ, ବୁକ୍ ଦେଖିବେ। ଏଠି ଦେଖିପାରୁଥିବେ ଆପଣଙ୍କର ଭ୍ୟୁ ନୋଟ୍। ଆପଣ ଦେଖିବେ ଗୋଟେ ଅପସନ୍ ଅଛି ଭ୍ୟୁ ନୋଟ୍। ଭ୍ୟୁ ନୋଟ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ସେଇ ବୁକ୍ଟୁ ଏଇଠୁ ପଢ଼ିପାରିବେ। ଏଇଭଳି ଆପଣ ଏଇ ବୁକ୍କୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି।
ଆବଶ୍ୟକ। ଡେସ୍ପାଇଟ୍ କଣ, ଯଦିଓ ଇମ୍ପ୍ରୁଭମେଣ୍ଟ ହେଇଛି ତ କିନ୍ତୁ କଣ ବେସିକାଲି ମେନି ଚ୍ୟାଲେଞ୍ଜେସ୍ ରହୁଛି ଆମମାନଙ୍କ ପାଇଁ, ଯେମିତିକି social exclusion, poverty, discrimination, okay. Social exclusion ରହୁଛି କଣ ସାମାଜିକ ବିବିଧତା, ଦାରିଦ୍ରତା, ଜେଣ୍ଡର ବାଇସନେସ୍, ଡିସ୍କ୍ରିମିନେସନ ବୈଷମ୍ୟତା, ସିକ୍ୟୁରିଟି କନସର୍ନ ସୁରକ୍ଷା ପ୍ରତି ମାନେ ଠିକ ଭାବରେ ମାନେ ସୁରକ୍ଷା ସମସ୍ୟା, ଓକେ। ଏସବୁ କଣ ଗାର୍ଲ ମାନେ ବା ନାରୀ ମାନେ କଣ ହଉଛନ୍ତି, ଏହାର ସମ୍ମୁଖୀନ ହେଉଛନ୍ତି ବା ଏହାକୁ ଫେସ୍ କରୁଛନ୍ତି, ଓକେ। ଦେନ୍ ଦେଖିବା କଣ ନା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କଣ ରହୁଛି, ସାମ୍ବିଧାନିକ ବ୍ୟବସ୍ଥା କଣ ରହୁଛି। Free compulsory education till 14 year, Article 45, 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ରହୁଛି, ଯୋଉଟା କି ଧାରା 45ରେ। Then no discrimination based on sex, Article 15(1), ଲିଙ୍ଗ ଆଧାରରେ ଭେଦଭାବ ବନ୍ଦ କରିବା, ଯୋଉଟା କି 15(1ରେ ରହୁଛି। Then special provision for women and children, Article 15(3ରେ, ଯୋଉଟା କି ସ୍ପେଶାଲ ପ୍ରୋଭିଜନ କଣ ରହୁଛି ନା ଶିଶୁମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା, ଯୋଉଟା କି 15.3ରେ। Then cost of education, challenge face by girl. Girl ମାନେ କେଉଁ ସବୁ ଚ୍ୟାଲେଞ୍ଜ ଫେସ୍ କରିଥାନ୍ତି କଣ ନିଜର ଶିକ୍ଷାକୁ ଆଗକୁ ନେବା ପାଇଁ, ଓକେ। କଷ୍ଟ ଅଫ ଏଜୁକେସନ, ଶିକ୍ଷାର ଖର୍ଚ୍ଚ।
Poor school environment, ଖରାପ ବିଦ୍ୟାଳୟର ପରିବେଶ। ଦେନ୍ ୱିକ୍ ଅଫ୍ ସୋସିଆଲ ଷ୍ଟାଟସ୍, ଦୁର୍ବଳ ସାମାଜିକ ସ୍ଥିତି ରହିଥାଏ। ତ ଫାର୍ଷ୍ଟ ବେସିକାଲି ପଭର୍ଟି ପାଇଁ କଣ ଝିଅମାନେ ଯଦି ଗୋଟେ ପରିବାରରେ ଦିଟା ତିନିଟା ଝିଅ ହେଇଗଲେ ଏବଂ ଗୋଟେ ପୁଅ ହେଇଗଲା, ତ ସେଠି ବାପା ମା କାହା ପାଇଁ ଖର୍ଚ୍ଚ କରିବେ? ପୁଅ ପାଇଁ ହିଁ ଖର୍ଚ୍ଚ କରିବେ ଯେ ଝିଅ ପୁଅଟା ହିଁ ପଢୁ, ଆଗକୁ ବଢୁ, ଝିଅ ମାନେ ତମେ ରହିଯାଅ। ଓକେ, ସେଥିରେ କଣ ହେଇଥାଏ ନା ଗର୍ଲସ ମାନଙ୍କୁ ଶିକ୍ଷାର ଖର୍ଚ୍ଚ ପାଇଁ ସେତେବେଳେ ତାଙ୍କୁ କିଛି ମାନେ ସୋର୍ସ ହିଁ ମିଳୁନଥିଲା ଯେ ସେମାନେ ଆଗକୁ ପଢିବେ କି କିଛି ସେମାନଙ୍କ ନିଜର ଏମ୍ପାୱାରମେଣ୍ଟ କରିବେ। ଦେନ୍ ପୋର ସ୍କୁଲ ଏନଭାରମେଣ୍ଟ, ସେଠି କଣ ହଉଥିଲା ନା ସ୍କୁଲ ଏନଭାରମେଣ୍ଟ ଭଲ ନଥିଲା। ସେତେବେଳେ ତ ବଏଜ ସ୍କୁଲ ହିଁ ଥିଲା, ଝିଅମାନଙ୍କ ପାଇଁ ସ୍କୁଲ ହିଁ ନଥିଲା। ତ ଗୋଟେ 100ଟା ପୁଅରେ ଗୋଟେ ଝିଅ ଯାଇ କେମିତି ପାଠ ପଢିବ? ଏନଭାରମେଣ୍ଟ ଖରାପ ରହିବ ନା ନିହାତି ଭାବରେ। ୱିକ୍ ସୋସିଆଲ ଷ୍ଟାଟସ, ସାମାଜିକ ସ୍ଥିତି ବି ଦୁର୍ବଳ ଥିଲା, ସମାଜରେ ଲୋକମାନେ ଝିଅମାନଙ୍କୁ ଆଗକୁ ଛାଡୁ ନଥିଲେ। ଦେନ୍ କନଫ୍ଲିକ୍ଟ ଆଣ୍ଡ ୱାର, ସଂଘର୍ଷ, ଯୁଦ୍ଧ ପରିସ୍ଥିତି ପର୍ଯ୍ୟନ୍ତ କଥା ପଳାଏ। ଦେନ୍ ସୋସିଆଲ ଏକ୍ସକ୍ଲୁଜନ, ସାମାଜିକ ମାନେ ସବୁ ଏକ୍ସକ୍ୟୁଜେସ୍ ମିଳିଯାଏ ସମାଜରୁ ଯେ ଝିଅଟା ହିଁ ପାଠ ପଢିବ, ଝିଅଟା ହିଁ ଏମିତି କରିବ, ଝିଅଟା ହିଁ ସେମିତି କରିବ। ଓକେ, ଝିଅ ପାଇଁ ସବୁ କ୍ଷେତ୍ରରେ ଏକ୍ସକ୍ୟୁଜେସ୍ ମିଳିଯିବ। କି ଗଭର୍ଣ୍ଣମେଣ୍ଟ ଅଫ ସ୍କିମ୍ କଣ ରହୁଛି ଆମର? ସରକାରୀ ଯୋଜନା ଗୁଡିକ କଣ ରହୁଛି? ସର୍ବଶିକ୍ଷା ଅଭିଯାନ, SSA, universal elementary education, ଏଟା ସାର୍ବଜନୀନ ଏବଂ ପ୍ରାଥମିକ ଶିକ୍ଷା। ଓକେ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଉଟା କି ରାମସା, ସେକେଣ୍ଡାରୀ ସ୍କୁଲିଂ ଫର ଅଲ୍, ସମସ୍ତଙ୍କ ପାଇଁ ମାଧ୍ୟମିକ ଶିକ୍ଷା। ଦେନ୍ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଯୋଉଟା କି ରୁସା, higher education access and equity, ଉଚ୍ଚ ଶିକ୍ଷାର ପ୍ରବେଶ ଏବଂ ସମତା ପାଇଁ ଏଇ ସବୁ କଣ ସ୍କିମ୍ କରାଯାଇଥିଲା। Okay, then classroom strategy for girl, ପାଠଶାଳାରେ ବିଶେଷ ବ୍ୟବସ୍ଥା ନାରୀମାନଙ୍କ ପାଇଁ କଣ କରାଯାଇଥିଲା? ଓକେ, ଫିମେଲ ଟିଚର ରିକ୍ୱାରମେଣ୍ଟ କରାଯିବା ନିହାତି ଭାବରେ ଆବଶ୍ୟକ। ରିକ୍ୱାର ମୋର ଓମେନ୍ ଟିଚର, ଯୋଉଥିରେ କି କଣ ଓମେନ୍ ମାନେ ନିଜକୁ ସିକ୍ୟୁର ଫିଲ୍ କରିବେ। ଓକେ, ଦେନ୍ କଣ ଆସିଲା ନା ହେଲ୍ଥ ପ୍ରମୋସନ, ନାରୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା କରିବା ନିହାତି ଭାବରେ ଆବଶ୍ୟକ। Hygiene, nutrition, HIV, AIDS education, ଏସବୁ କ୍ଷେତ୍ରରେ କଣ ନାରୀମାନଙ୍କୁ ସୂଚନା ସମ୍ପର୍କିତ କରିବା ନିହାତି ଭାବରେ ଦରକାର। Then promoting sports, confidence and leadership via sports। ତ ନାରୀମାନଙ୍କୁ ବା ଗର୍ଲସ ମାନଙ୍କୁ, ଝିଅମାନଙ୍କୁ ତାଙ୍କ ଭିତରେ କନଫିଡେନ୍ସ ବିଲ୍ଡ କରିବା ଆବଶ୍ୟକ। କଣ ପାଇଁ ନା ସ୍ପୋର୍ଟସ ପ୍ରତି, ଲିଡରସିପ ଦାୟିତ୍ୱ ପ୍ରତି, ଓକେ, ସବୁ କ୍ଷେତ୍ରରେ କଣ ଝିଅମାନଙ୍କ ପ୍ରତି ଆତ୍ମବିଶ୍ୱାସର ନେତୃତ୍ୱ ନେବାର ମାନେ କନଫିଡେନ୍ସଟା ବିଲ୍ଡ ଅପ୍ କରିବା ନିହାତି ଭାବରେ ଆବଶ୍ୟକ। ଟେକ୍ସଟ ବୁକ୍ ରିଭିଜନ କଣ ନା ଜେଣ୍ଡର ନ୍ୟାସନାଲ ଟେକ୍ସଟ ବୁକ୍, ଲିଙ୍ଗ ସମାନତା ଥିବା ପାଠ୍ୟ ପୁସ୍ତକ, ସେଟା କଣ ଝିଅ ମାନେ ସମସ୍ତଙ୍କୁ ପଢାଇବା ନିହାତି ଭାବରେ ଆବଶ୍ୟକ। Then local language instruction, teaching in mother tongue. Okay, local ଲାଙ୍ଗୁଏଜରେ instruction ରହିବା ନିହାତି ଭାବରେ ଆବଶ୍ୟକ, ଯୋଉଥିରେ କି କଣ ମାନେ ସୁବିଧାକୁ ବୁଝିବାକୁ ସହଜ ହେବ ଏବଂ ଟିଚିଂ ଇନ୍ ମଦର ଟଙ୍ଗ, ମାତୃଭାଷାରେ ଶିକ୍ଷା ଦେବା ନିହାତି ଭାବରେ ଆବଶ୍ୟକ। ୱାଟର ଆଣ୍ଡ ସାନିଟେସନ ଫାସିଲିଟି, ଯୋଉଥିରେ କି କଣ ପାଣିର ସୁବିଧା ଏବଂ ସ୍ୱଚ୍ଛତାର ସୁବିଧା ପାଇଁ କଣ ବା ଶୌଚାଳୟର ସୁବିଧା ନିହାତି ଭାବରେ ରହିବା ଆବଶ୍ୟକ, ଯୋଉଥିରେ କି ସେପାରେଟ ଟଏଲେଟ ଫର ଗର୍ଲ, ଝିଅମାନଙ୍କ ପାଇଁ ସେପାରେଟ ଟଏଲେଟ କରିବା ନିହାତି ଭାବରେ ଆବଶ୍ୟକ। ଅର୍ଲି ଚାଇଲ୍ଡହୁଡ ଏଜୁକେସନ, ଓକେ, ପ୍ରାଥମିକ ଶିକ୍ଷା ଶିଶୁମାନଙ୍କୁ ଦେବା ନିହାତି ଭାବରେ ଆବଶ୍ୟକ। Pre school education for better start, ଯୋଉଟା କି ପ୍ରି ସ୍କୁଲରୁ ଷ୍ଟାର୍ଟ କରିବା ନିହାତି ଭାବରେ ମ୍ୟାଣ୍ଡେଟୋରୀ ହେବା ଉଚିତ। ଦେନ୍ ସେଫ୍ଟି ପ୍ରୋଟେକ୍ସନ କଣ ରହିଲା ଆମର? School must be free from sexual harassment and physical violence. ବିଦ୍ୟାଳୟ କଣ କୋଉଥିରେ ମୁକ୍ତ ରହିବା ଉଚିତ ନା ଶାରୀରିକ ହିଂସାରେ ମୁକ୍ତ ରହିବା ନିହାତି ଭାବରେ ଆବଶ୍ୟକ। Okay, then safe commute and secure school compound are vital for higher girls enrollment. ଯଦି ଗୋଟେ ସୁରକ୍ଷିତ ବିଦ୍ୟାଳୟ ରହିବ ଏବଂ ଝିଅମାନେ ଠିକ ଭାବରେ ଆସିକି ବିଦ୍ୟାଳୟରେ ପହଞ୍ଚିବେ, ଓକେ, ତ କଣ ହବ? ଏଇଟା ଗୋଟେ ଭାଇଟାଲ, ମାନେ ଭାଇଟାଲ ଗୋଟେ ରୋଲ, ମାନେ ମୁଖ୍ୟ ରୋଲ ଗ୍ରହଣ କରିବ କୋଉଥିରେ ନା ବେଶୀ ଝିଅମାନେ ଏନରୋଲ ହବାର, ବେଶୀ ଝିଅମାନେ କଣ ନା ବିଦ୍ୟାଳୟକୁ ମାନେ ପାଠ ପଢିବାକୁ ଆସିବାର। ଓକେ, ଦେନ୍ ଆମେ ଦେଖିବା ମେଜର ରିକମେଣ୍ଡେସନ, ମୁଖ୍ୟ କଣ ରହୁଛି recommendation. Okay, free education, scholarship, stipend for girl, ଝିଅମାନଙ୍କ ପାଇଁ ଫ୍ରିଲି ଏଜୁକେସନ, ତାଙ୍କ ପାଇଁ ସ୍କଲାରସିପ, ଷ୍ଟାଇପେଣ୍ଡ ରହିବ। Then flexible school timing and accommodated household duty. Okay, school ଟାଇମଟା କଣ ଫ୍ଲେକ୍ସିବଲ ରହିବା ଆବଶ୍ୟକତା, ଯୋଉଥିରେ କି ସମସ୍ତେ ନିଜର ମାନେ ଗୃହ କାମ ସହିତ ସ୍କୁଲର କାମ ବି କରିପାରୁଥିବେ। Then inclusive education for disable and minority girls. Okay, ତ ଏଠି କଣ ନା ସମାନ ଯୋଉଟା କି ସମାବେଶ ଶିକ୍ଷା, ସେଟା କାହା ପାଇଁ ରହିବ ନା ଡିସେବିଲିଟି ଆଣ୍ଡ ମାଇନରିଟି ଗର୍ଲସ। ସମାନ ଯୋଉ ଗର୍ଲସ ମାନେ ସମାନ ଭଲ ଅଛନ୍ତି, ସେମାନଙ୍କ ପାଇଁ ବି ଶିକ୍ଷା ଯେମିତି ରହିବ ଏବଂ ଡିସେବଲ ଚିଲଡ୍ରେନ, ଯୋଉମାନେ ଶାରୀରିକ ଭାବରେ ଅକ୍ଷମ ଥାନ୍ତି, ସେମାନଙ୍କ ପାଇଁ ବି ସେମିତି ଶିକ୍ଷା ରହିବା ନିହାତି ଭାବରେ ଦରକାର। Then alternative education for drop out, ଯୋଉମାନେ ଡ୍ରପ୍ ଆଉଟ୍, ଯୋଉମାନେ ଅଧାରୁ ପାଠ ଛାଡି ଦେଇଥିବେ କୌଣସି କାରଣ ଯୋଗୁଁ, ଓକେ, ସେମାନଙ୍କ ପାଇଁ ଅଲ୍ଟରନେଟିଭ ଶିକ୍ଷା ବ୍ୟବସ୍ଥା ରହିବା ନିହାତି ଭାବରେ ଆବଶ୍ୟକ। Readmission for young mothers to school. Okay, ଯୋଉମାନେ ଛୋଟବେଳୁ ବାଲ୍ୟ ବିବାହ କରିନେଇଛନ୍ତି ଏବଂ ପାଠ ପଢି ପାରିନାହାନ୍ତି, ସେମାନଙ୍କ ପାଇଁ କଣ ରିଆଡମିସନ ବ୍ୟବସ୍ଥା ରହିବା ନିହାତି ଭାବରେ ଆବଶ୍ୟକ।
କୌଣସି କାରଣରୁ ଯଦି କୌଣସି ଝିଅ ବା ନାରୀ ପାଠ ପଢି ପାରିନାହିଁ, ତ ସେମାନଙ୍କ ପାଇଁ କଣ ସ୍କୁଲ ରେ ରିଆଡମିସନ ବ୍ୟବସ୍ଥା ରହିବା ନିହାତି ଭାବରେ ଆବଶ୍ୟକ। Career counselling and vocational training for girl. ନାରୀମାନଙ୍କ ପାଇଁ କଣ career counselling and vocational training, okay, ଏଇ ଦୁଇଟା ନିହାତି ଭାବରେ ଆବଶ୍ୟକ, ଯୋଉଥିରେ କି ସେମାନେ ନିଜର ଏମ୍ ବା ନିଜର ମାନେ ଗତିପଥକୁ ସେମାନେ କଣ ଠିକ ଭାବରେ ନିର୍ଦ୍ଧାରିତ କରିପାରିବେ ଏବଂ ଭୋକେସନାଲ ଟ୍ରେନିଂ ସେମାନଙ୍କ ପାଇଁ କଣ ହବ ନା ରୋଜଗାର ସୁଯୋଗ, ରୋଜଗାରର ମାନେ ସୁଯୋଗ, ଯୋଉଟା କି ଆମେ କଣ କହିଥାଉ, ଭୋକେସନାଲ ଟ୍ରେନିଂ ହଉଛି କଣ ନା ଧନ୍ଦାମୂଳକ ଶିକ୍ଷା, ଯୋଉଟା ଧନ୍ଦାମୂଳକ ସ୍କିଲ୍, ସେଟା ନାରୀମାନଙ୍କୁ ଜାଣିବା ନିହାତି ଭାବରେ ଆବଶ୍ୟକ, ଯେମିତିକି ସିଲାଇ, କଢାଇ ଆଉ କୁକିଂ ଆଉ ମାନେ ଯେମିତିକି ବହୁତ ପ୍ରକାର ୱାର୍କ ରହୁଛି, ଏନି ମାନେ ଅଦର ଆକ୍ଟିଭିଟି ଯୋଉ କୋ କରିକୁଲାର ଆକ୍ଟିଭିଟି ରହିଥାଏ, ସେସବୁ ନାରୀମାନେ ଶିଖିବା ନିହାତି ଭାବରେ ଦରକାର, ଯୋଉଥିରେ କି ସେମାନେ ରୋଜଗାରକ୍ଷମ ହୋଇପାରିବେ। ଦେନ୍ ଆମେ ଦେଖିବା conclusion. Girls education transform society, empowered girl mean empowered family, stronger community and a progressive nation, okay. ଆଉ ଗର୍ଲସ ଏଜୁକେସନ ମିନ୍ସ ଆମେ କହିଲେ କଣ ବୁଝିଥାଉ? ଗୋଟେ ସକ୍ଷମ ନାରୀ ହିଁ ଗୋଟେ ଫ୍ୟାମିଲିକୁ ସକ୍ଷମ କରିପାରିବ, ଯୋଉଥିରେ କି କଣ ହବ ନା ଆମ କମ୍ୟୁନିଟି ଷ୍ଟ୍ରଙ୍ଗର ହବ ଏବଂ ଆମ ନେସନ ପ୍ରୋଗ୍ରେସ କରିବ। Emerging trend in the field of girl education, reservation, okay. ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଆମେ ପଢିବା। Women constitute 48.46% of India's total population. ନାରୀମାନେ ହଉଛନ୍ତି ଜନସଂଖ୍ୟାର ଅଧା ହିସ୍ସା ଅଟିଥାନ୍ତି, ଯୋଉଟାକି 48.46%, okay. ଏଇଟା କୋଉ ସେନ୍ସସ୍? 2011 ମସିହାର ସେନ୍ସସ୍ ଡାଟାରୁ ଏଇ ଡାଟାଟା ନିଆଯାଇଛି, okay. Then bridging the gender gap in education and empowering women have been prioritized in all 5-year plans, okay. ତ ଏଠି କଣ ହେଇଥାଏ ନା ଜେଣ୍ଡର ଗ୍ୟାପ୍ ପାଇଁ, ଜେଣ୍ଡର ଡିସ୍କ୍ରିମିନେସନ ପାଇଁ ଓମେନ୍ ମାନଙ୍କୁ ଏମ୍ପାୱାର କରିକି ପ୍ରାୟୋରିଟାଇଜ କରାଯାଇଥାଏ, ଗୋଟେ 5 ଇୟର ପ୍ଲାନ୍ କରାଯାଇଥାଏ, okay. Then special policy and schemes aim to improve girls participation and equality and inclusion in education, okay. ତ ସ୍ପେଶାଲ ପଲିସି ମେକିଂ ହବା ନିହାତି ଭାବେ ଆବଶ୍ୟକ, ସ୍କିମ୍ ଆଣ୍ଡ ଏମ୍ ଯୋଉଥିରେ କି ଗର୍ଲସ ମାନେ କଣ କରିବେ, ଇମ୍ପ୍ରୁଭ କରିପାରିବେ ଏବଂ ନିଜର ପାର୍ଟିସିପେସନ, ଇକ୍ୱାଲିଟି ଆଣ୍ଡ ଇନକ୍ଲୁଜନ ସେମାନେ ଇନକ୍ଲୁଜନ କଣ କରିପାରିବେ, ସୋସାଇଟିରେ ରିପ୍ରେଜେଣ୍ଟ କରିପାରିବେ ବା ସବୁ ଜାଗାରେ ନିଜକୁ ସକ୍ଷମ ଭାବରେ ପ୍ରେଜେଣ୍ଟ କରିପାରିବେ, okay. Then key scheme and programme କଣ ରହୁଛି? ମୁଖ୍ୟ ଯୋଜନା କାର୍ଯ୍ୟକ୍ରମ, ଯୋଉଟା କି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGBV, okay, residential upper primary school for SC, ST, OBC and minority girl in backward blocks. ଗୋଟେ କି ମାନେ ଯୋଉଟା କି ବ୍ୟାକୱାର୍ଡ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ କଣ, ଯେମିତି SC, ST, OBC, schedule caste, schedule tribe, other backward class ଯୋଉମାନେ ରହୁଛନ୍ତି ଏବଂ ସେମାନଙ୍କ ପାଇଁ କଣ ସ୍ପେଶାଲ ସ୍କୁଲର ବା ରେସିଡେନ୍ସିଆଲ ବ୍ୟବସ୍ଥା କରାଯାଇଛି। କୋଉଟା ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGBV, okay. ଦେନ୍ ଦେଖିବା ସର୍ବଶିକ୍ଷା ଅଭିଯାନ, SSA, universal elementary education, ସେଇଟା ହିଁ ଏନାକ୍ଟ କରିଥିଲା, ଯୋଉଟା କି free text book, uniform, gender parity target, girls friendly school, okay. ତ ସର୍ବଶିକ୍ଷା ଅଭିଯାନରେ କଣ ଇକ୍ୱାଲ ସମସ୍ତଙ୍କୁ ଦେଖାଯାଉଥିଲା, ଓକେ। ପ୍ରାଥମିକ ଶିକ୍ଷା ମାଗଣାରେ ମିଳୁଥିଲା, ଯୋଉଥିରେ କି ପାଠ୍ୟପୁସ୍ତକ, ୟୁନିଫର୍ମ ଆଉ ଜେଣ୍ଡର ପ୍ରାକ୍ଟିସ ମାନେ ଜେଣ୍ଡର ଇକ୍ୱାଲିଟି ରହୁଥିଲା, ଓକେ। ଗାର୍ଲସ ମାନଙ୍କ ଫ୍ରେଣ୍ଡଲି ରହୁଥିଲା। କୋଉଥିରେ ନା ସର୍ବଶିକ୍ଷା ଅଭିଯାନ, okay. National Programme for Education of Girls at Elementary Level, ଯୋଉଟା କି NPEGEL, okay, support girls who are vulnerable to drop out and promote remedial education. ଯୋଉ ଝିଅମାନେ ମଝିରୁ ପାଠକୁ ଡ୍ରପ୍ ଆଉଟ୍ କରିନେଇଥିଲେ ବା କୌଣସି କାରଣ ପାଇଁ ଶିକ୍ଷାକୁ ମଝିରୁ ତାଙ୍କୁ ବନ୍ଦ କରିବାକୁ ପଡିଥିଲା, ତ ସେମାନେ କଣ କରିପାରିବେ ନା ରିଆଡମିସନ କରିକି ସେମାନେ ଆଗକୁ ବଢିପାରିବେ। Education Guarantee Scheme, EGS, and Alternative Innovation Education, AIE, କଣ ହଉଥିଲା ନା education for children remote difficult area, including street and working children. ତ ଦୁର୍ଗମ ଏବଂ କଠିନ ଅଞ୍ଚଳର ଶିଶୁମାନଙ୍କ ପାଇଁ କଣ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ତାର ବିକଳ୍ପ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା, ଯୋଉଥିରେ କି ସେମାନେ କଣ କରିପାରିବେ ନା ଶିକ୍ଷାକୁ ସଠିକ ଭାବରେ ଗ୍ରହଣ କରିପାରିବେ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ରାମସା, secondary education access with focus on gender equity, safe school environment and equality improvement, ଯୋଉଥିରେ କି କଣ ହେଇଥିଲା ନା ମାଧ୍ୟମିକ ଶିକ୍ଷା ପ୍ରବେଶ ମିଳିଥିଲା କୋଉଥିରେ ନାରୀମାନଙ୍କୁ, ସେମାନଙ୍କ ଜେଣ୍ଡର ଇକ୍ୱିଟି, ସେଫ୍ ସ୍କୁଲ, ସୁରକ୍ଷିତ ବିଦ୍ୟାଳୟ, ଏନଭାୟରମେଣ୍ଟ, ପରିବେଶ ଠିକ ରହିବା ଆଣ୍ଡ ଇକ୍ୱାଲିଟି, ସେମାନଙ୍କୁ ଠିକ ଭାବରେ ଗୁଣମାନର ତାଙ୍କର ଇକ୍ୱାଲିଟିରେ ବୃଦ୍ଧି ହବା, ଓକେ। ଏସବୁ ବ୍ୟବସ୍ଥା କରାଯାଇଥିଲା କୋଉଥିରେ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ, ଓକେ, ରାମସାରେ। ମେନ୍ ସମକ୍ଷା ପ୍ରୋଗ୍ରାମ କହିଲେ ନା MS, empower rural women through education. Rural ଏରିଆରେ ଯୋଉ ଓମେନ୍ ମାନେ ରହୁଛନ୍ତି, ସେମାନେ କଣ କରିବେ ନା ଏମ୍ପାୱାର କରିବା, ସେମାନଙ୍କୁ ହେଲ୍ଥ ଆୱାରନେସ୍ କରିବା, ପବ୍ଲିକ ସର୍ଭିସ ପାଇଁ ଆକ୍ସେସ ଦବା, okay, and local governance participation ପାଇଁ କଣ କରିବା, ଉତ୍ସାହିତ କରିବା, ଯୋଉଥିରେ କି ସେମାନେ ସରକାରୀ ସେବାରେ ମାନେ ନିଜକୁ ଏନରୋଲ କରିବା ପାଇଁ ବା ନିଜକୁ ପାର୍ଟିସିପେସନ କରିବା ପାଇଁ ସେ କଣ କରିବେ ନା ଆଗ୍ରହ ପ୍ରକାଶ କରିବେ। ଜନସେଲା ପ୍ରୋଗ୍ରାମ କଣ ହେଇଥିଲା ନା community based education focusing deprived children and girl for marginalized group, okay.
ଗୋଟେ କମ୍ୟୁନିଟିର ମାନେ ଏଜୁକେସନକୁ ଫୋକସ କରିକି ଗାର୍ଲ ମାନଙ୍କ ପାଇଁ ଏଇଟା କଣ ମାର୍ଜିନାଲାଇଜ କରାଯାଇଥିଲା ବା ଗୋଟେ ମାର୍ଜିନାଲାଇଜ ଗ୍ରୁପକୁ କ୍ରିଏଟ କରାଯାଇଥିଲା, ଯୋଉଥିରେ କି ଗୋଟେ କମ୍ୟୁନିଟିର ଗାର୍ଲ ମାନେ ବା ଗୋଟେ କମ୍ୟୁନିଟିର ମାନେ କମ୍ୟୁନିଟି ବେସ୍ଡ ଏଜୁକେସନ ଗୋଟେ ଗଢି ଉଠିବ। ଦେନ୍ କଣ ଆସିଲା ନା ଜନଶିକ୍ଷା ସଂସ୍ଥାନ, vocational and life skill education for unprivileged women and girls, okay. ଯୋଉଥିରେ କି ଅଣ୍ଡର ପ୍ରିଭିଲାଇଜଡ ଯୋଉମାନେ ରହୁଥିଲେ ଝିଅମାନେ, ଗର୍ଲସ ମାନେ, ଓକେ, ସେମାନଙ୍କ ପାଇଁ କଣ ହବ ନା ଭୋକେସନାଲ ସ୍କିଲ୍ ଏଜୁକେସନ ସେମାନଙ୍କୁ ପ୍ରଦାନ କରାଯିବ, ଯୋଉଟାକି ବୃତ୍ତିମୂଳକ ଶିକ୍ଷା। ଦେନ୍ ଇମର୍ଜିଂ ଆଚିଭମେଣ୍ଟ, କଣ ସଫଳତା ମିଳିଥିଲା? SC girls upper primary enrollment 2000ରୁ 2014 ମସିହାରେ କେତେ ବଢିଥିଲା? ଆଚିଭମେଣ୍ଟ ହେଇଥିଲା 48.6%, okay. Then SC girl primary enroll ହେଇଥିଲା କେତେ ନା 41.1%। Muslim girl primary enrollment କେତେ ହେଇଥିଲା ନା 0.97 ରୁ 2007ରୁ 2014 ମସିହାରେ, ଓକେ। ଦେନ୍ ଦେଖିବା key point summary. Focus on inclusive school and gender sensitive environment. ତ କୋଉଥିରେ ଫୋକସ କରିବା ନିହାତି ଆବଶ୍ୟକ? Inclusive school and gender sensitive environment ଉପରେ। Then special emphasize on minority girls. ତ ଯୋଉ ନାରୀ, ଯୋଉ ଝିଅମାନେ ବା ଯୋଉ ଛାତ୍ରୀମାନେ କଣ ମାଇନରିଟି ସେକ୍ସନରେ ଯାଉଛନ୍ତି, SC, ST, ସେମାନଙ୍କୁ କଣ ସ୍ପେଶାଲ ଏମ୍ଫାସିସ୍ ଦିଆଯିବା ନିହାତି ଭାବରେ ଆବଶ୍ୟକ। Increase investment in residential school like KGBV, Kasturba Gandhi Balika Vidyalaya. ଯୋଉଠି ଇନଭେଷ୍ଟମେଣ୍ଟ ହେଇକି ରେସିଡେନ୍ସିଆଲ ସ୍କୁଲଟା ହେଇଛି, ସେଥିରେ କଣ ବହୁତ ଛାତ୍ରୀମାନେ ଉପକୃତ ହେଉଛନ୍ତି। ତ ସେହିପରି ଭାବରେ ଇନଭେଷ୍ଟ କରିକି ଆହୁରି ମଧ୍ୟ ଏଇଭଳି ଇନଷ୍ଟିଚ୍ୟୁସନ ଗଢି ଉଠିବା ନିହାତି ଭାବରେ ଆବଶ୍ୟକ। Then strengthening alternative education model. Alternative education ମଡେଲକୁ କଣ କରିବା ଦରକାର ନା ସଶକ୍ତି କରିବା ଦରକାର। Requirement of female teacher and separate sanitation facility. ନାରୀମାନଙ୍କ ପାଇଁ ସାନିଟେସନ ଫାସିଲିଟି, ଯୋଉଟା ଶୌଚାଳୟ ବ୍ୟବସ୍ଥା ଏବଂ ଫିମେଲ ଟିଚର କରିବା, ଫିମେଲ ଟିଚର ରିକ୍ୱାରମେଣ୍ଟ ନିହାତି ଭାବରେ ଆବଶ୍ୟକ, ଯୋଉଥିରେ କି ସେମାନେ କଣ କରିବେ, ଶିଶୁମାନେ ବା ନାରୀ ଶିଶୁମାନେ କଣ କରିବେ, ନିଜକୁ ସେଫ୍ ଫିଲ୍ କରିବେ, ନିଜକୁ ସିକ୍ୟୁର ଫିଲ୍ କରିବେ, okay. Community awareness and active participation encourage, okay. କମ୍ୟୁନିଟିରେ ଆୱାରନେସ୍ କରିବା ନିହାତି ଭାବରେ ଆବଶ୍ୟକ ଏବଂ ନାରୀମାନେ ଆକ୍ଟିଭ ପାର୍ଟିସିପେସନ କରିକି ସୋସାଇଟିରେ ନିଜକୁ ଏନକରେଜ କରିବା ନିହାତି ଭାବରେ ଆବଶ୍ୟକ, okay. 5.3, gender as an influencing factor in course of choice. ପାଠ୍ୟକ୍ରମ ଚୟନରେ ଲିଙ୍ଗ ଏକ ପ୍ରଭାବିତ କାରକ, ଓକେ। ଆ ବିଷୟରେ ଆମେ ଜାଣିବା ଫାର୍ଷ୍ଟ କଣ ପାଠ୍ୟକ୍ରମ ଚୟନରେ ଲିଙ୍ଗ ପ୍ରଭାବିତ କାରକ କଣ ରହୁଛି, ଓକେ। ଦେଖିବା। Course choice are a major issue in education. Gender strongly influences career attitude, behavior, course selection, and eventual career outcome. From early childhood, socialization experience shape boys and girls' perception of their capability and appropriate role. ଏଇଥିରେ କଣ ଫାର୍ଷ୍ଟ ଆମେ ଦେଖିବା କଣ ରହୁଛି, ମାନେ ବୁଝିବାକୁ ଚେଷ୍ଟା କରିବା ଯେ ମିନିଂଟା କଣ ରହୁଛି, ଓକେ। ତ ଯୋଉ ଜେଣ୍ଡର ଡିସ୍କ୍ରିମିନେସନ ବା ଆମେ ଯୋଉ ଜେଣ୍ଡର ବାଇସନେସ୍ କହିଥାଉ, ସେଇଟା ଆମର କରିକୁଲମ ଚୟନରେ ବା ଆମର ଗୋଟେ କଣ ଏଜୁକେସନ ଚୁଜରେ ଏଇଟା କଣ ଆମକୁ ଇମ୍ପାକ୍ଟ ପକେଇଥାଏ, okay. Course choice are major issue in education, okay. Curriculum ଚଏସରେ, ପାଠ୍ୟକ୍ରମ ଚୟନରେ କଣ ହେଇଥାଏ ନା ଏଇଟା ଗୋଟେ ମେଜର ଇସ୍ୟୁ ହେଇଥାଏ ଆମ ଶିକ୍ଷା ବିଭାଗରେ। Gender strongly influences career attitude, behaviour, course selection and eventual career outcome, okay. Gender କଣ ହେଇଥାଏ ନା ଷ୍ଟ୍ରଙ୍ଗଲି ଇନଫ୍ଲୁଏନ୍ସ କାହାକୁ କରିଥାଏ ନା career attitude, behaviour, course selection and ତାଙ୍କର ଇଭେଞ୍ଚୁଆଲ କ୍ୟାରିୟର ଆଉଟକମ୍ କୁ କଣ ହେଇଥାଏ ନା ଜେଣ୍ଡର ଷ୍ଟ୍ରଙ୍ଗଲି ଇନଫ୍ଲୁଏନ୍ସ କରିଥାଏ। Then childhood socialization experience shape of boys and girls perception of their capability and appropriate role, okay. ତ ଏଠି କଣ ହେଇଥାଏ ନା ଶିଶୁ କାଳରୁ ଲିଙ୍ଗ ଆଧାରିତ ସମାଜୀକରଣ ଲୋକଙ୍କ ମନୋଭାବ ଏବଂ ଆଶାକୁ ଗଠନ କରିଥାଏ। ଦେନ୍ ଆମେ ଦେଖିବା how gender influences course choice, କିପରି ଲିଙ୍ଗ ପାଠ୍ୟକ୍ରମ ଚୟନକୁ ପ୍ରଭାବିତ କରେ। ତ ଫାର୍ଷ୍ଟ ଆସ୍ପେକ୍ଟ କଣ ରହୁଛି ନା ସୋସିଆଲାଇଜେସନ। କଣ ରହୁଛି ନା boys and girls are encouraged into different activity and career path, okay. ପୁଅ ଝିଅ ମାନେ ବିଭିନ୍ନ କାର୍ଯ୍ୟକଳାପ, କ୍ରିୟାକଳାପରେ ସେମାନେ କଣ କରିପାରିବେ ନା ତାଙ୍କୁ ଏନକରେଜ କରିବା ନିହାତି ଭାବରେ ଆବଶ୍ୟକ ଡିଫରେଣ୍ଟ କ୍ୟାରିୟର ଚୁଜ୍ କରିବାରେ। Stereotype text book, men show as a doctor, women as a nurse. ତ ଏଇ ଯୋଉ ଷ୍ଟିରିଓଟାଇପଟା ରହିଛି ଯେ ପୁଅମାନେ କଣ ହେବେ ନା ଡକ୍ଟର ହେବେ, ଓମେନ୍ସ ମାନେ କଣ ହେବେ, ନର୍ସ ଭାବରେ ରହିବେ, ଯୋଉଥିରେ କି ଓମେନ୍ସ ମାନେ ସେବା ଶୁଶ୍ରୂଷା କରିବେ ଏବଂ ପୁଅମାନେ କଣ କରିବେ, ସର୍ଜନ ହେବେ। ପିୟର୍ସ ଆଣ୍ଡ ରୋଲ ମଡେଲ କଣ ରହୁଛି ନା boys have more male role model in science, girl have female role model in teaching and nursing. ତ ବେସିକାଲି କଣ କୁହାଯାଇଥାଏ ଆମ ସୋସାଇଟିରେ ଯେ ପୁଅ ହେଇଛୁ ତ ତମେ ଇଞ୍ଜିନିୟରିଂ କର, ତମେ ଡକ୍ଟର ହୁଅ, ତମେ ଯେକୌଣସି ମାନେ ହାର୍ଡ ମାନେ ହାର୍ଡ ସବଜେକ୍ଟ ଯୋଉ ରହିଛି, ହାର୍ଡ ମାନେ ଯୋଉଥିରେ ମାନେ କଷ୍ଟକର ପାଠ ସବୁ ରହିଛି, ସେ କରିକୁଲମକୁ ମାନେ ପୁଅମାନେ ହିଁ ଚୁଜ୍ କରନ୍ତୁ। ଆଉ ଝିଅ ହେଇଛ ମାନେ ତମେ କଣ କରିବ ନା କୌଣସି ଜାଗାରେ ନର୍ସ ହେଇକି ରହିଯାଅ, ଟିଚିଂ ସବଜେକ୍ଟକୁ ଚୁଜ୍ କର, ଓକେ। ଏଇ ସବୁ ଝିଅମାନେ କରିବେ। ତ ଏଇ ଯୋଉ ଷ୍ଟିରିଓଟାଇପ ରହୁଛି, ତ ଏଇଟା କୋଉଠୁ ଷ୍ଟାର୍ଟ ହେଇଥାଏ ନା ପିୟର୍ସ ଗ୍ରୁପରୁ, ଓକେ। ଆମ ସାଙ୍ଗ ମେଳରୁ ବା ଆମ ସୋସାଇଟିରୁ ହିଁ ଷ୍ଟାର୍ଟ ହେଇଥାଏ। ଦେନ୍ ଟିଚର ଏକ୍ସପେକ୍ଟେସନ କଣ ରହୁଛି ନା teacher expect boy to excel in science, okay. ଶିକ୍ଷକମାନେ ପୁଅମାନେ ବିଜ୍ଞାନ ଗଣିତରେ ଶ୍ରେଷ୍ଠ ହେବେ ବୋଲି ଆଶା କରନ୍ତି।
ଏବଂ ଝିଅମାନେ କଳା ଓ ସାମାଜିକ ବିଷୟରେ, girls in art and social study. Then ଦେଖିବା ଇଫେକ୍ଟ ଅଫ ଜେଣ୍ଡର ବାୟସନେସ୍ କଣ ରହୁଛି। Girls believe success come from hard work, not talent, okay. ଝିଅମାନେ କଣ ବିଶ୍ୱାସ କରନ୍ତି ଯେ ସକ୍ସେସଟା କୋଉଠୁ ଆସିଥାଏ? କଠିନ ପରିଶ୍ରମରୁ ଆସିଥାଏ, ଓକେ, not talent. ନିଜର ମାନେ ଇନର କ୍ୱାଲିଟିରୁ ବି ସକ୍ସେସଟା ଜଣା ପଡିନଥାଏ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କଣ ହେଇଥାଏ ନା ସକ୍ସେସ ଦେଖିବାକୁ ମିଳିଥାଏ। Boys are assume they are naturally better at math and science. ତ ପୁଅମାନେ କଣ ମାନେ ଭାବିଥାନ୍ତି ମନେ ମନେ ଯେ ଆମେ ଗଣିତ ଏବଂ ବିଜ୍ଞାନରେ ଆମେ ସ୍ୱାଭାବିକ ଭାବରେ ଭଲ, ଓକେ। ପୁଅମାନେ ନିଜେ ନିଜେ ମନେ ମନେ ସେଇଆ ଭାବିଥାନ୍ତି। Then girls receive less critical feedback, less classroom attention, okay. ଝିଅମାନଙ୍କୁ କଣ ହେଇଥାଏ ନା ଠିକ ଭାବରେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଇନଥାଏ, ସେମାନଙ୍କ ଫିଡବ୍ୟାକ୍ ଠିକ ଭାବରେ ନେଇନଥାନ୍ତି କ୍ଲାସରୁମରେ ଟିଚର ମାନେ, ଓକେ। ତାଙ୍କୁ ଆଟେନସନ କମ ମିଳିଥାଏ। ଜେଣ୍ଡର ବାଇଜନେସରୁ ଏଇ ସବୁ ଇଫେକ୍ଟ ଦେଖିବାକୁ ମିଳିଥାଏ। Gender pattern in subject preference, okay. ପାଠ୍ୟ ବିଷୟରେ ପସନ୍ଦର ଲିଙ୍ଗ ପ୍ରବୃତ୍ତି, okay. Subject prefer by boys, subject prefer by girls କଣ ରହୁଛି? ବଏଜ ମାନେ କଣ ନେବେ ନା physical education, science, math, IC, okay. Then girls ମାନେ କଣ ନେବେ? ICT, art, drama, English language, social study, okay. ତ ଦେଖିପାରୁଥିବେ ଏଠି ଗର୍ଲସ ମାନେ physical education, science, math, ICT ଆଉ ଗର୍ଲସ ମାନେ ଆର୍ଟ, ଡ୍ରାମା, ଇଂଲିଶ ଲାଙ୍ଗୁଏଜ ଆଉ ସୋସିଆଲ ଷ୍ଟଡି। ସୋ ଦେନ୍ ଦେଖିବା cause behind gender course choice କଣ ରହୁଛି? ଲିଙ୍ଗ ଆଧାରିତ ପାଠ୍ୟକ୍ରମ ଚୟନର କାରଣ କଣ ରହୁଛି? Social learning: children learn by observing adults and peers, okay. ସୋସାଇଟିରୁ କଣ ହେଇଥାଏ ନା ପିଲାମାନେ କୋଉଠୁ ଅବଜର୍ଭ କରିଥାନ୍ତି? ନିଜର ମାନେ ଆଡଲ୍ଟସ ଏଜରୁ, ସେମାନଙ୍କ ସାଙ୍ଗମାନଙ୍କ ଠାରୁ ହିଁ କଣ କରିଥାନ୍ତି? ଅବଜର୍ଭ କରିଥାନ୍ତି। ଯୋଉଟା କି ବାୟୋଲୋଜିକାଲ ଥିଓରି କଣ କହୁଛି ନା boys excel in spatial skill, girls in verbal skill, ଯୋଉଟା କି କିମୁରା 2000, ଓକେ। କିମୁରା କଣ କହିଥିଲେ? Boys excel spatial skill, okay. ତ ପୁଅମାନେ କଣ ତାଙ୍କର ମାନେ ସ୍ପାଟିଆଲ ସ୍କିଲ୍ ଦ୍ୱାରା ଶିଖିଥାନ୍ତି ଏବଂ ଝିଅମାନେ କଣ ତାଙ୍କ ଭର୍ବାଲ ସ୍କିଲ୍ ଦ୍ୱାରା, okay. Teacher and parental expectation କଣ ରହିଥାଏ ନା different encouragement for boy and girls. ପୁଅମାନଙ୍କ ପ୍ରତି ମାନେ ପ୍ୟାରେଣ୍ଟଙ୍କର କଣ ଏକ୍ସପେକ୍ଟେସନ ମାନେ ଅଲଗା ଥାଏ। ତ ଝିଅ ହଁ ପଢିଲେ ପଢୁ, ନ ପଢିଲେ ନାହିଁ, କିନ୍ତୁ ପୁଅ ପିଲା ତ ସେ ଭଲସେ ପଢିବ, ତାର ପାଠ ପଢା ପ୍ରତି କେତେ ଖର୍ଚ୍ଚ ହବ, କେମିତି ସେ ଆଗକୁ ପଢିବ, କୋଉ ମାନେ ଲାଇନରେ ଗଲେ ସେ ତାର ଠିକ ଭାବରେ ପାଠ ପଢାକୁ ମାନେ କରିକି ସେ ଗୋଟେ ସକ୍ଷମ ମଣିଷ ଭାବରେ ନିଜକୁ ଗଢି ତୋଳିବ, ଓକେ। ପ୍ୟାରେଣ୍ଟସ ମାନଙ୍କର କଣ ଏକ୍ସପେକ୍ଟେସନ ପୁଅ ପ୍ରତି ଅଧିକା ଥାଏ। ସେଲ୍ଫ କନସେପ୍ଟ କଣ ରହୁଛି? Belief in one's own ability influences subject choice, okay. ସେମାନେ କୋଉଥିରେ ବିଶ୍ୱାସ କରୁଥିଲେ ନା ଆବିଲିଟି ଇନଫ୍ଲୁଏନ୍ସ, ନିଜ ଆବିଲିଟିକୁ ନେଇକି ସେମାନେ କଣ କରିବେ? ନିଜ ସବଜେକ୍ଟ ଚଏସ୍ କରିବେ। ଯୋଉଥିରେ କି କଣ ଯଦି ଝିଅ ପିଲାମାନେ ହଉଛନ୍ତି କଣ, ସେମାନେ ହଉଛନ୍ତି ୱିକର, ସେମାନେ ତାଙ୍କ ଲଜିକାଲ ଥିଙ୍କିଙ୍ଗ ଏତେ ଷ୍ଟ୍ରଙ୍ଗ ନୁହଁ, ଝିଅ ପିଲାମାନେ ଏତେ ମାନେ ଏମ୍ପାୱାର ନୁହଁ, ତ ଝିଅ ପିଲାମାନେ କଣ ନେବେ? Art, education, language, social study ଏସବୁ କଣ କରିବେ ଝିଅ ପିଲାମାନେ ନେବେ। ଝିଅ ପିଲାମାନେ ଦୌଡ଼ ଧାଁ ଆଉ ମାନେ ମ୍ୟାଥ, ସାଇନ୍ସ ସେଥିରେ ଆଗୁଆ ନୁହଁ, ତ ଝିଅ ପିଲାମାନେ ସେସବୁ କିଛି ନେବେନି। ସେମାନେ ନିଜର ଓନ୍ ଆବିଲିଟି ଦ୍ୱାରା କଣ ସବଜେକ୍ଟ ଚଏସ୍ କରିବେ, ଓକେ, ସେଲ୍ଫ କନସେପ୍ଟ। କିନ୍ତୁ ପୁଅ ପିଲାମାନେ କଣ ନା ସେମାନେ ମେଣ୍ଟାଲି ଷ୍ଟ୍ରେନ୍ଥ ହେଇଥାନ୍ତି, ସେମାନେ ମାନେ ବଡିଲି ବି ଷ୍ଟ୍ରଙ୍ଗ ହେଇଥାନ୍ତି, ତାଙ୍କ ଟ୍ରେଟ୍ ପର୍ସନାଲିଟି ଅଲଗା ଟାଇପର ହେଇଥାଏ। ତ ସେମାନେ କଣ କରିବେ ନା ସବୁ ହାର୍ଡ ସବଜେକ୍ଟ ଚୁଜ୍ କରିବେ, ଯୋଉଥିରେ କି science, math, ICT, physical education ଏସବୁ। ଦେନ୍ ଇମ୍ପୋର୍ଟାଣ୍ଟ ଅବଜରଭେସନ କଣ ରହୁଛି ନା girls excel now in biology, chemistry, algebra. Boys still dominate in physics, engineering and technology. Socio-economic background impact course choice. Okay. Conclusion: gender strongly shape the way student choose course and career, breaking stereotype. Okay. ଏଠୁ ଆମେ କଣ ଜାଣୁଛେ ନା gender strongly shape, ତ ଯୋଉଟା ଆମେ ଜେଣ୍ଡର ବାଇସନେସ୍ ଯୋଉଟା କହିଥାଉ, ସେଟା କଣ ହେଇଥାଏ ନା ଷ୍ଟୁଡେଣ୍ଟ ଚୁଜ୍ କୋର୍ସ, ତା କ୍ୟାରିୟର ଏବଂ ତା ଏସବୁ କଣ ତାର ଗୋଟେ ଏଗୁଡ଼ା ଗୋଟେ ଷ୍ଟିରିଓଟାଇପ ହେଇକି ଚାଲି ଆସିଅଛି ଯେ ଯଦି ଗୋଟେ ପୁଅ ହେଇଛି ତ ସିଏ ହାର୍ଡର ସବଜେକ୍ଟ ଚୁଜ୍ କରିବ, ଯଦି ଝିଅ ହେଇଛି ତ ସେ ସଫ୍ଟ ସବଜେକ୍ଟ ଚୁଜ୍ କରିବ, ଯୋଉଥିରେ କି ସିଏ କଣ ମାନେ ନିଜକୁ ମାନେ ଏଠି ନାରୀ ମାନଙ୍କୁ କଣ ନୀଚ ଦେଖାଯାଇଛି ନା କି ମାନେ ସମାନ ପ୍ରାୟୋରିଟି ଯୋଉ ସେ ମାନେ ଆମେ କହିଥାଉ ଯେ ସେମ୍ ଇକ୍ୱାଲିଟି, ସେମ୍ ଡିଗ୍ନିଟି ମିଳିବା ଦରକାର, ସେଠି ଏଠି ଦେଖାଯାଉ ନାହିଁ। ଓକେ, ଦେନ୍ କଣ ରହିଲା ନା promoting equal opportunity, gender sensitive teaching and building confidence among girls are necessary step towards a more equitable educational landscape. Okay, ଲିଙ୍ଗ ଶିକ୍ଷା ପାଠ୍ୟ ବିଷୟ ବା ଜେଣ୍ଡର ଇକ୍ୱାଲିଟି ବା ଜେଣ୍ଡର ମାନେ ଜେଣ୍ଡର ବାୟସନେସ୍ କୁ ଯୋଉଟା ଆମେ ପ୍ରମୋଟ କରିଥାଉ ବା ଜେଣ୍ଡର ଏଜୁକେସନ ଯୋଉଟା ଆମେ ପ୍ରମୋଟ କରିଥାଉ, ସେଟା କଣ ହେଇଥାଏ ନା ବୃତ୍ତି ଚୟନ ଦୁର୍ଦ୍ଦଶା ପ୍ରଭାବ ପକେଇଥାଏ। ଓକେ, ଯୋଉଟା କି କଣ ହେଇଥାଏ ସେନ୍ସିଟିଭ ଟିଚିଂ ସ୍କିଲ୍ କୁ ଏନହାନ୍ସ ମାନେ ତାକୁ କଣ କରିଥାଏ ନା ବେସିକାଲି କଣ ହେଇଥାଏ ଆମେ ଦେଖିବାକୁ ପାଉଥାଉ ଯେ ଜେଣ୍ଡର ଡିସ୍କ୍ରିମିନେସନ ଯୋଉଟା ଆମେ କହିଥାଉ, ସେଟା କଣ କରିଥାଏ ନା ଆମେ ଯୋଉ ଆମର ବୃତ୍ତି ଚୟନ କରିଥାଉ ଯେ ଆମେ ଆମର ଟିଚିଂ ସ୍କିଲ୍, ଟିଚିଂ କୋର୍ସକୁ ବା ଟିଚିଂ ସବଜେକ୍ଟକୁ ବା ଆମର ମାନେ କରିକୁଲମକୁ ଆମେ ଚୁଜ୍ କରିଥାଉ, ସେଥିରେ କଣ ହେଇଥାଏ ନା ବେଶୀ ପ୍ରଭାବ ପକେଇଥାଏ। ଯାହାଦ୍ୱାରା କି କଣ ହେଇଥାଏ ନା ଏଇ ସବୁ ଧାରଣା ଯୋଉ ଆମର ରହି ଆସିଅଛି ଯେ ଝିଅ ପିଲାମାନେ ୱିକର ସବଜେକ୍ଟ ଚୁଜ୍ କରିବେ, ପୁଅମାନେ ମାନେ ବେଶୀ ମାନେ ହାୟର ସବଜେକ୍ଟକୁ ଚୁଜ୍ କରିବେ, ଓକେ, ନିଜର କ୍ଷମତା ହିସାବରେ। ତ ଏଇ ସବୁକୁ କଣ କରିବା ଦରକାର ନା ବନ୍ଦ କରିବା ଦରକାର। ଏସବୁକୁ ବନ୍ଦ କରିକି ଝିଅମାନଙ୍କ ମଧ୍ୟରେ କଣ କରିବା ଦରକାର ନା ଆତ୍ମବିଶ୍ୱାସ ବୃଦ୍ଧି କରିବା ଦରକାର, ଯାହାଦ୍ୱାରା କି କଣ ହବ ନା ଗର୍ଲସ ଓମେନ ପାୱାର ବା ଓମେନ ଏମ୍ପାୱାର ବଢିବାରେ ଲାଗିବ। Okay, women empowerment through girls education, ଝିଅମାନଙ୍କ ଶିକ୍ଷା ମାଧ୍ୟମରେ ନାରୀ ସଶକ୍ତିକରଣ। ଇଣ୍ଟ୍ରୋଡକ୍ସନ କଣ ରହୁଛି ନା ଏମ୍ପାୱାରମେଣ୍ଟ ମିନ୍ସ କଣ? Enabling individual to think, act and control their lives independently. ସଶକ୍ତିକରଣ ଅର୍ଥ ହେଉଛି କଣ? ବ୍ୟକ୍ତିମାନେ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବା, କାର୍ଯ୍ୟ କରିବା ଏବଂ ଜୀବନ ନିୟନ୍ତ୍ରଣ କରିବା ଏବଂ ଶକ୍ତି ଅର୍ଜନ କରିବାର କ୍ଷମତାକୁ ଆମେ କଣ କହିଥାଉ ନା empowerment. Okay, it grant peoples, especially women, the ability exercise freedom, make choice and fulfill their potential as full and equal member of society. ଏଠି ବିଶେଷ ଭାବରେ କଣ କୁହାଯାଇଛି ଯେ ନାରୀମାନେ ନିଜର ଆବିଲିଟି, ନିଜର ଏକ୍ସରସାଇଜ, ନିଜର ଫ୍ରିଡମ, ନିଜର ଚଏସକୁ ସେମାନେ କଣ କରିବେ ନା ପୋଟେନ୍ସିଆଲକୁ, ନିଜର ପୋଟେନ୍ସିଆଲକୁ ଇକ୍ୱାଲ ଭାବରେ କଣ କରିବେ ନା ସମାଜରେ ପ୍ରତିସ୍ଥାପନା କରିବେ। ଓକେ, ଯାହାଦ୍ୱାରା ଇକ୍ୱାଲିଟି କଣ ହବ ନା ଠିକ ଭାବରେ ରହିପାରିବ। ଦେନ୍ ଆମେ ଦେଖିବା କଣ ମିନିଂ ଅଫ ଏମ୍ପାୱାରମେଣ୍ଟ, ସଶକ୍ତିକରଣ ଅର୍ଥ କଣ? ନାରୀମାନଙ୍କ ସଶକ୍ତ, ଆମେ ଯୋଉ କହୁଛୁ ଯେ ଓମେନ୍ ଏମ୍ପାୱାରମେଣ୍ଟ, ତାର ମିନିଂଟା କଣ? ପର୍ସନାଲ କଣ୍ଟ୍ରୋଲ, ଓମେନ୍ ନିଜର ପର୍ସନାଲ କଣ୍ଟ୍ରୋଲ ନିଜ ହାତରେ ରଖିବ। Ability to influence own life decision, ସେ ନିଜର ଲାଇଫ ଡିସିସନ କଣ ନିଜ ନିଜ ଇଚ୍ଛା ଅନୁସାରେ ନବ। Okay, political and legal right, ସେ ନିଜର ପଲିଟିକାଲ ଆଣ୍ଡ ଲିଗାଲ ସେକ୍ସନରେ କଣ ନିଜର ଆକ୍ଟକୁ, ନିଜର ରାଇଟକୁ ସେ ପ୍ରତିସ୍ଥାପନ କରିପାରୁଥିବ। Access to political power and rights. Okay, then community development, collective participation for resource control. Okay, ସମୁଦାୟରେ ସବୁ ମାନେ ସବୁ କିଛି କ୍ଷେତ୍ରରେ, ସବୁ ସେକ୍ଟରରେ ସେ କଣ କରିବ? ସମାନ ଭାବରେ କଣ ନିଜକୁ ପାର୍ଟିସିପେଟ କରିପାରୁଥିବ। ଏମ୍ପାୱାରମେଣ୍ଟ ଥ୍ରୁ ଏଜୁକେସନ, ଶିକ୍ଷା ମାଧ୍ୟମରେ ସଶକ୍ତିକରଣ କଣ ଦେଖିବା। Education empower girl by improving their self confidence, knowledge and skill. ତ ଏଜୁକେସନ କଣ କରିଥାଏ? ଗୋଟେ ନାରୀକୁ ତାକୁ ସେଲ୍ଫ କନଫିଡେନ୍ସ ଦେଇଥାଏ, ତାକୁ ଜ୍ଞାନ ଦେଇଥାଏ ଏବଂ ସ୍କିଲ୍ କିଛି ଦେଇଥାଏ, ଯୋଉଦ୍ୱାରା କି ସେ କଣ ନିଜକୁ ଏମ୍ପାୱାର କରିଥାଏ। Uneducated girl become capable of making independent decision. ଗୋଟେ ଏଜୁକେଟେଡ ଗାର୍ଲ ସେ କ୍ୟାପାବଲ ହେଇଥାଏ ନିଜର ଇଣ୍ଡିପେଣ୍ଡେଣ୍ଟ ଡିସିସନକୁ ନବା ଲାଗି। Okay, participating in economic, social and political activity and influencing positive change. ତ ନାରୀମାନେ କଣ କରିପାରିବେ ନା ପାର୍ଟିସିପେଟ କରିପାରିବେ ଇକୋନୋମିକାଲ ଚେଞ୍ଜିଂରେ, ସୋସିଆଲ ଚେଞ୍ଜିଂରେ, ପଲିଟିକାଲ ଆକ୍ଟିଭିଟିରେ ଆଣ୍ଡ ଇନଫ୍ଲୁଏନ୍ସିଂ ପଜିଟିଭ ଚେଞ୍ଜେସରେ ନାରୀମାନେ ଆକ୍ଟିଭିଟି ପାର୍ଟିସିପେଟ କରିପାରିବେ। ଓକେ, ଦେନ୍ ଦେଖିବା ଆମେ ଇମ୍ପୋର୍ଟାନ୍ସ ଅଫ ଗର୍ଲ ଏଜୁକେସନ, ଝିଅମାନଙ୍କ ଶିକ୍ଷାର ଗୁରୁତ୍ୱ କଣ ରହୁଛି? Reduce child marriage and early pregnancy, ବାଲ୍ୟ ବିବାହ ଓ ଆଗକାଳୀନ ଗର୍ଭଧାରଣ କମାଇବାରେ। Okay, increase participation in workforce and politics, କାର୍ଯ୍ୟକ୍ଷେତ୍ର ଓ ରାଜନୀତିରେ ସହଭାଗିତା ବଢେଇବାରେ। ଓକେ, ୟା ପାଇଁ କଣ ନା ଗର୍ଲସ ଏଜୁକେସନ ନିହାତି ଭାବରେ mandatory. Okay, promote health, hygiene and family welfare, ସ୍ୱଚ୍ଛତା ଏବଂ ସଫାଇ ଏବଂ ପରିବାର କଲ୍ୟାଣର କଣ ତାକୁ ସବୁ ପ୍ରମୋଟ କରିବା। Boost national economy and productivity, ଜାତୀୟ ଅର୍ଥନୀତି ଓ ଉତ୍ପାଦନକୁ କଣ କରିବା ନା ବୃଦ୍ଧି କରିବା। ଓକେ, ଦେନ୍ ଆମେ ଦେଖିବା women empowerment and national development, ନାରୀ ସଶକ୍ତିକରଣ ଓ ଜାତୀୟ ବିକାଶ କଣ ରହୁଛି? Empowered women are agent of social change and economic growth. ନାରୀମାନେ ଯଦି ଏମ୍ପାୱାର ହେବେ, ସେମାନେ ସୋସିଆଲ ଚେଞ୍ଜ ଆଉ ଇକୋନୋମିକ ଗ୍ରୋଥରେ ସହଭାଗୀ ହେବେ। Then they contribute to poverty reduction, ଦାରିଦ୍ର୍ୟତା ହ୍ରାସ, ଫ୍ୟାମିଲି ହେଲ୍ଥ ମାନେ ପାରିବାରିକ ସ୍ୱାସ୍ଥ୍ୟ, ଚାଇଲ୍ଡ ଏଜୁକେସନ ଶିକ୍ଷା, ଶିଶୁ ଶିକ୍ଷା ଆଣ୍ଡ ସୋସିଆଲ ଜଷ୍ଟିସ କଣ ସାମାଜିକ ନ୍ୟାୟରେ ସେମାନେ କଣ କରିବେ? ସହଭାଗୀ ହେଇପାରିବେ। Then a national cannot progress unless its women are equally educated and empowered. Okay, ଗୋଟେ ଜାତୀୟ ବିକାଶ କେବେ ସମ୍ଭବ ହେବ ନାହିଁ କାହା ଦ୍ୱାରା? ଯଦି ଗୋଟେ ନାରୀ ପ୍ରୋଗ୍ରେସ କରୁନି ଏବଂ ଇକ୍ୱାଲ ଭାବରେ ସେ ସମାଜରେ ନିଜକୁ ସ୍ଥାପନ କରୁନି, ତ କେବେ ବି ଗୋଟେ ମାନେ ନ୍ୟାସନାଲ ପ୍ରୋଗ୍ରେସ ହେଇପାରିବ ନାହିଁ। ଓକେ, ଦେନ୍ ପଲିସି ଫ୍ରେମୱାର୍କ ଦେଖିବା, ନୀତି ଅଭିଯାନ କଣ? ଏନ୍ଇପି ଯୋଉ 1986ରେ ଆସିଥିଲା ଆମର National Policy on Education, first formal emphasis on women education and empowerment. Sarva Shiksha Abhiyan SSA, focus on universal elementary education for girls. Then ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କଣ କରିଥିଲା? ରାମସା, ଯିଏକି promote secondary education among girls. Then Beti Bachao Beti Padhao campaign କଣ ପାଇଁ ହେଇଥିଲା ନା national mission to save and educated the girl child. Okay, ଏସବୁ ପଲିସି ଫ୍ରେମୱାର୍କ କରାଯାଇଥିଲା। Then conclusion, girls education is the strongest weapon for women empowerment. Educating girls not only changes their lives but uplift family, community and nation. Empowerment through education ensure dignity, respect and equality for women, shaping a brighter future for all. Okay, ଝିଅମାନଙ୍କ ଶିକ୍ଷା ହେଉଛି ନାରୀ ସଶକ୍ତିକରଣର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯୋଉଥିରେ କି ଗୋଟେ ନାରୀ ଯଦି ଶିକ୍ଷିତ ହବ, ଓକେ, ସେ କଣ କରିବ? କେବଳ ନିଜ ଜୀବନ ବଦଳେଇବନି, ଗୋଟେ ପରିବାର ଏବଂ ଗୋଟେ ସମାଜ ସମସ୍ତଙ୍କର ଉନ୍ନତି କରିବ, ଯାହାଦ୍ୱାରା କି କଣ ହବ ନା ସମାଜ ସଶକ୍ତିକରଣ ହବ, ଯାହାଦ୍ୱାରା କି ନାରୀମାନଙ୍କର ମାନ, ସମ୍ମାନ, ମର୍ଯ୍ୟାଦା ସବୁ କିଛି କଣ ବୃଦ୍ଧି ପାଇବ, ଯୋଉଥିରେ କି ନାରୀମାନେ ନିଜର ଇକ୍ୱାଲ ଆକ୍ଟ, ଇକ୍ୱାଲ ମାନେ ନିଜର ଅଧିକାରକୁ ସେମାନେ ପାଇପାରିବେ। ଓକେ, ନିଜର ଶିକ୍ଷାକୁ ସେମାନେ ଆଡମାୟାର କରିପାରିବେ। କଣ ହେଇଥିବ ନା women empowerment through girls education, its need and national development. ଝିଅମାନଙ୍କ ଶିକ୍ଷା ମାଧ୍ୟମରେ ନାରୀ ସଶକ୍ତିକରଣ ଏବଂ ତାହାର ଆବଶ୍ୟକତା କଣ ରହୁଛି? Introduction. The need for women empowerment arose due to historical gender discrimination and male dominance in society. Women have been subjected to violence, injustice, and supervision in both family and society for ancient time. Okay. କଣ ହେଇଥାଏ ନା ନାରୀ ସଶକ୍ତିକରଣ ଆବଶ୍ୟକତା କଣ ପୁରୁଣା କାଳରୁ ରହି ଆସିଅଛି। ଓକେ, ଯୋଉଥିରେ କି କଣ ଜେଣ୍ଡର ବାଇସନେସ୍ ମଧ୍ୟ ରହୁଛି, ପୁରୁଷ ପ୍ରାଧାନ୍ୟତା, ପାଟ୍ରିଆର୍କି ଫ୍ୟାମିଲି ବି ରହି ଆସୁଛି। ଓକେ, ଏସବୁ ଦେଖାଦେଇଛି, ଯୋଉଥିରେ କି କଣ ହେଇଛି ନା ନାରୀମାନେ ବହୁତ ଭାୟୋଲେନ୍ସର ଶିକାର ହେଇଛନ୍ତି, ସେମାନଙ୍କୁ ଇନଜଷ୍ଟିସ ମିଳିଛି। ଓକେ, ବୋଥ ଫ୍ୟାମିଲି, ତାଙ୍କ ନିଜ ଫ୍ୟାମିଲି ଏବଂ ସୋସାଇଟିରୁ। ଓକେ, ଦେନ୍ ଦେଖିବା ଡେଫିନେସନ ଆଣ୍ଡ ସ୍କୋପ କଣ ରହୁଛି। Women's empowerment means strengthening women socially, economically and educationally to create an environment of equality free from gender bias. Okay, ନାରୀ ସଶକ୍ତିକରଣ ଅର୍ଥ କଣ ହଉଛି ନା ଓମେନ ମାନଙ୍କୁ ଷ୍ଟ୍ରେନ୍ଥେନିଂ କରିବା, ସୋସିଆଲି, ଇକୋନୋମିକାଲି ସେମାନଙ୍କୁ ଷ୍ଟ୍ରେନ୍ଥ କରିବା, ସେମାନଙ୍କୁ ଡେଭଲପ କରିବା। Okay, educationally to create an environment to equally free from gender bias. Gender ବାଇସନେସ୍ କୁ ପଛରେ ରଖିକି ସେମାନଙ୍କୁ କଣ କରିବା? ଆଗକୁ ବଢାଇବା, ସେମାନଙ୍କ ଏନଭାୟରମେଣ୍ଟକୁ କ୍ଲିନ ରଖିବା, ଯୋଉଥିରେ କି ସେମାନେ କଣ କରିପାରିବେ? ନିଜର ସମାନତାକୁ ସେମାନେ ସମାନ ଭାବରେ ପରିଚାଳିତ କରିପାରିବେ ସମାଜରେ। ନିଜକୁ ସେମାନେ କଣ ନିଜର ମାନେ ସ୍ଥାପତ୍ୟକୁ ବା ନିଜର ଗୋଟେ ମାନେ କଣ ଇନର କ୍ୱାଲିଟିକୁ ସେମାନେ କଣ କରିପାରିବେ? ସେମାନଙ୍କର ମାନେ ସୋସାଇଟିରେ ସେ ପ୍ରେଜେଣ୍ଟ କରିପାରିବେ ଯେ ନିଜେ କଣ ନିଜର ସ୍କିଲକୁ ସେମାନେ ଇମ୍ପ୍ରୁଭମେଣ୍ଟ କରିକି ନିଜର ଗୋଟେ ଇନର ସେଲ୍ଫ କ୍ୱାଲିଟିକୁ ସେ ଦେଖେଇ ପାରିବେ। On definition of women empowerment, okay, ଦେଖିବା ନଲେଜ ଆଣ୍ଡ ଜେଣ୍ଡର ରିଲେସନ କଣ ରହୁଛି ନା understand gender and change unjustice relation. Okay, ଲିଙ୍ଗ ସମ୍ପର୍କ ତାହାକୁ ପରିବର୍ତ୍ତନ କରିବାକୁ ବୁଝେଇଥାଏ। ଦେନ୍ ସେଲ୍ଫ ୱର୍ଥ ଆଣ୍ଡ କନଫିଡେନ୍ସ କଣ ରହୁଛି ନା ନିଜର ମୂଲ୍ୟବୋଧ ଏବଂ ଆତ୍ମବିଶ୍ୱାସକୁ ଗଢି ତୋଳିବା। Build belief in one's own capability. Okay, ନାରୀମାନେ ନିଜର ଓନ୍ କାପାବିଲିଟିକୁ ଗଢି ପାରିବେ। Then social change, influence and organize and influence social justice. ସାମାଜିକ ନ୍ୟାୟ ପାଇଁ ନାରୀମାନଙ୍କୁ ଅନୁପ୍ରେରଣା କରିବା, ଯୋଉଥିପାଇଁ କି ସେ ନିଜର ରାଇଟ ବିରୁଦ୍ଧରେ, ନିଜର ମାନବିକ ଅଧିକାର ବିରୁଦ୍ଧରେ ସେମାନେ କଣ କରିପାରିବେ? ପ୍ରୋଟେଷ୍ଟ କରିକି ନିଜର ଅଧିକାରକୁ ସେମାନେ ହାସଲ କରିପାରିବେ। Then needs for girl education. ଝିଅମାନଙ୍କ ପାଇଁ ଶିକ୍ଷାର ଆବଶ୍ୟକତା କଣ ରହୁଛି? Okay, girls education is critical because it କଣ ପାଇଁ ନା ଯେ ନାରୀମାନଙ୍କ ଶିକ୍ଷା ନିହାତି ଭାବରେ ଆବଶ୍ୟକ କଣ ପାଇଁ ନା prevent child marriage and early pregnancy, ବାଲ୍ୟ ବିବାହ, ଆଗକାଳୀନ ଗର୍ଭଧାରଣକୁ ରୋକିବା ପାଇଁ। Then provide awareness of right and health. Okay, ଅଧିକାର, ସ୍ୱଚ୍ଛତା ଏବଂ ସଚେତନତା ବଢାଇବା ପାଇଁ। Then enhance family welfare and economic independence, ଫ୍ୟାମିଲିର ସମୃଦ୍ଧ କରିବା ପାଇଁ ଏବଂ ଇକୋନୋମିକ ଇଣ୍ଡିପେଣ୍ଡେନ୍ସ କରିବା ପାଇଁ। Boost national productivity and equality. Okay, ଜାତୀୟ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ। ଦେନ୍ ଦେଖିବା ଆଉ ତାର ମେଜର ବେନିଫିଟ କଣ ହଉଛି ନା lower infant and child mortality, ଶିଶୁ ମୃତ୍ୟୁ ହାର କମିଥାଏ। Okay, higher female economic participation, ନାରୀମାନଙ୍କର ଆର୍ଥିକ ଭାଗିଦାରୀ ବଢିଥାଏ ଇକୋନୋମିକ ପାର୍ଟିସିପେସନ। ଓକେ, ନାରୀମାନେ ନିଜର ମାନେ ରୋଜଗାର କ୍ଷମକୁ ବୃଦ୍ଧି କରିଥାନ୍ତି। So better political and legal awareness, ରାଜନୈତିକ ଏବଂ ଆଇନଗତ କ୍ଷେତ୍ରରେ କଣ ହେଇଥାଏ? ନାରୀମାନେ ଆଗୁଆ ରହିଥାନ୍ତି। ଦେନ୍ ରିଡକ୍ସନ ଇନ୍ ମାଲନ୍ୟୁଟ୍ରିସନ, ପୌଷ୍ଟିକ ହ୍ରାସ କମିଥାଏ। ଓକେ, ଦେନ୍ ଦେଖିବା ଏମ୍ପାୱାରିଂ ଓମେନ୍ ଲିଗାଲି। ଓକେ, ଆଇନ ଦ୍ୱାରା ନାରୀ ସଶକ୍ତିକରଣ। ଆକ୍ଟ ପାସ୍ ଫର ଓମେନ୍, କୋଉ ଆକ୍ଟ ସବୁ କରାଯାଇଛି? ଇକ୍ୱାଲ ରେମ୍ୟୁନରେସନ ଆକ୍ଟ କେବେ ହେଇଥିଲା ନା 1974ରେ, ସମାନ ଦରମା ଏବଂ କାନୁନ ପାଇଁ। ଡାଉରି ପ୍ରୋହିବିସନ ଆକ୍ଟ କେବେ ହେଇଥିଲା? 1961ରେ, ଯୌତୁକ ପ୍ରଥାର ବିରୋଧ ପାଇଁ। Okay, then sexual harassment act 2013ରେ ହେଇଥିଲା, କାର୍ଯ୍ୟସ୍ଥଳୀ ଏବଂ ଯୌନ ଉତ୍ପୀଡ଼ନ ବିରୋଧ କାନୁନ ପାଇଁ। ଓକେ, ସୋ ଦେଖିବା ଏବେ importance of women empowerment for national development. ଜାତୀୟ ବିକାଶ ପାଇଁ ନାରୀର ସଶକ୍ତିକରଣ ଗୁରୁତ୍ୱ କଣ ରହିଛି? ରିଡ୍ୟୁସ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ହଟେଇବା ପାଇଁ। Improve national GDP, national GDP ଯୋଉଟା ଗ୍ରସ୍ ଡେଭଲପମେଣ୍ଟ ଯୋଉଟା ଆମର ରହୁଛି, ସେଇଟା କଣ ବଢେଇବା ପାଇଁ। Okay, reduce domestic violence and corruption, domestic violence and corruption କମ କରିବା ପାଇଁ। Enhance literacy rate and political representation. Okay, literacy rate କଣ ବଢେଇବା ପାଇଁ ଆଉ ପଲିଟିକାଲ ରିପ୍ରେଜେଣ୍ଟେସନକୁ କଣ ମାନେ ଆଗକୁ ନେବା ପାଇଁ, ଯୋଉଥିରେ କି ନାରୀମାନେ ପଲିଟିକାଲି ବେଶୀ ଅଂଶଗ୍ରହଣ କରିବେ, ସେଥିପାଇଁ କଣ ଗୁରୁତ୍ୱ ରହୁଛି, ଓକେ, ନ୍ୟାସନାଲ ଡେଭଲପମେଣ୍ଟର। ଦେନ୍ ଦେଖିବା conclusion. Women empowerment through girl education is essential for a peaceful and prosperous and just society. Okay, ଝିଅମାନଙ୍କ ଶିକ୍ଷା ମାଧ୍ୟମରେ ନାରୀ ସଶକ୍ତିକରଣ ଏକ ସୁସ୍ଥ ଏବଂ ସମୃଦ୍ଧି ନ୍ୟାୟମୂଳକ ସମାଜ ପାଇଁ ଆବଶ୍ୟକ ରହିଛି। Okay, essential for peaceful and prosperous and just society. Okay, educated girl today will lead a stronger, self reliant and progressive India tomorrow. ତ ଆଜିର ଶିକ୍ଷିତ ନାରୀ ଆଗାମୀ କାଲିର ଶକ୍ତିଶାଳୀ ଏବଂ ସ୍ୱାଧୀନ ଭାରତ ଗଢିବାରେ କଣ ହବ? ସାହାଯ୍ୟକାରୀ ହେବ। ଓକେ, ସାହାଯ୍ୟକାରୀ ହେବ, ଡେଫିନେଟଲି ସାହାଯ୍ୟକାରୀ ହେବ। ସମରାଇଜ କରିନେବା କଣ କଣ ପଢିଲେ, ତ ରିଭ୍ୟୁ କ୍ୱେଶ୍ଚିନ୍ ରେ ଦେଖିନେବା, ସେଇଠୁ ସମରାଇଜ କରିନେବା। ଆଜି ଆମେ ମାନେ ୟୁନିଟ୍ 5 କଣ କମ୍ପ୍ଲିଟ୍ କଲେ? What are the educational provision especially meant for girls education? Girls education ର ମିନିଂ କଣ ରହୁଛି? What are the emerging trend in the field of girls education? And also explain the reservation aspect of it, okay? ତ ରିଜର୍ଭେସନ ଆସ୍ପେକ୍ଟ ଗର୍ଲସ ମାନଙ୍କ ପାଇଁ କଣ ରହୁଛି, ଏସବୁ ପଢିଲେ। Then how is the gender as influencing factor in our course choice? ପାଠ୍ୟକ୍ରମ ଚଏସ୍ ରେ ଜେଣ୍ଡର ଡିସ୍କ୍ରିମିନେସନ କେମିତି ଆଫେକ୍ଟ କରୁଛି? Discussion the women empowerment through girls, okay? Then girls education, what is the need, how it is concerned with national development, okay? Girls education ର need କଣ ରହିଛି ଏବଂ ଏଟା ନ୍ୟାସନାଲ ଡେଭଲପମେଣ୍ଟରେ କେମିତି କନସର୍ନ କରିପାରୁଛି। ବେସିକାଲି ୟୁନିଟ୍ 5 ଆଜି ଆମେ କମ୍ପ୍ଲିଟ୍ କଲେ। ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର unit 1, unit 2, unit 3, unit 4 and 5 ସବୁ କିଛି କମ୍ପ୍ଲିଟ୍ ହେଇଗଲା। Okay, so the end.